ରେ ଟମୁ, ଦିନେ ଥିଲା
ତତେ ମୁଁ
ଭଜା, ଝୋଳ, ଚାରୁ, ଟମାଟୋ ଭଜାକୁ ବଡି ଚକୁଟି କଟି କେତେ ଖିଆ ହଉଥିଲା। ଏବେ ଖାଲି ତତେ ଦେଖି ଦେଖି ଥୋଇ ଦଉଛି ରେ ଟମୁ।
ଦେଖି ଦେଖି ଟମୁ।
କିଲୋ 120।
ଆଉ ଗୋଟେ ବଢିଆ ଜିନିଷ, ମମି ଆଜି ସକାଳେ ଗୋଟେ ଟମାଟୋଟା ଅଧା କାଟିଲେ, ଡାଲି ଦେବେ ହବ, ଟମାଟୋ ପକଉନୁ, ଅଧା ଟମାଟୋ ଏମିତି କାଟିକି ଗୋଟେ ଗିନାରେ ସେଟାକୁ ରଖିଲେ।
କେବେ ଅଧା ଟମାଟୋ?
ମୁଁ କହିଲି, ମମି କଣ ରଖୁଛନ୍ତି? ନା, ଟମାଟୋ।
ଇଜ୍ଜତ ଦେଇକି ଖାଲିରେ ଫୋପଡ଼ା ଫିଙ୍ଗା ହଉଥିଲା, ତାକୁ ଇଜ୍ଜତ ଦେଇକି ଗିନା ରଖା ହଉଛି।
କେବେ ମୁଁ ଏଇ ଟମାଟୋ
ଏଇଠି କୁଆଡ଼େ ଯାଇଥିଲୁ? କଣ ଖାଉଛୁ? ଚିପ୍ସ?
ପିଆଜ 36 ଥିଲା।
ଆଳୁ ପିଆଜ ଟିକେ ଶସ୍ତା, 25 25।
ହଁ, କଣ ସବୁ ପରିବା ଆଣିଛ?
ଆଉ ବାକି ସବୁ ଦେଖେ।
ମା ପୁଅ ଯାଇଥିଲା, କଣ କହିଲା? ଆଉ ଡୁଗୁ ଯାଇଥିଲା ମୋ ସହିତ।
ସେ ପେନ୍ଟା ଲଗା ଟିକେ, ଲଗା, ମୁଁ ଏଠି ବସିଛି ଦେଖ।
ଚକୋଲେଟ ଖାଇବ, ଚିଜ ଖାଇବ କହିଲା। ସ୍କୁଟିରୁ ଖାଲି ଓହ୍ଲେଇଲାନି, ଖାଲି ଚାପିକି ଧରିଥିଲା, ପଛରେ ବସିଥିଲା, ଚାପିକି ଧରିଥିଲା।
ଜମା।
ଆଗ ମୁଁ ଏମିତି ଗୋଡ ଏମିତି କରିକି ଓହ୍ଲେଇବି, ତାପରେ ଲାଷ୍ଟ
Last ସେକେଣ୍ଡ ସାଇଡରେ କାହା ଲଗେଇ। What happened? Why are you eating that? ଦୁଧ ପିଇଦେ, ରାଗ ହବନି ଆଉ। ଯା ବେଗି ବେଗି ପିଇଦେ ଏଠି। ହଁ, କଣ କେତେ କଣ ଆଜି ଆମ ମମି ଜି ଗଲେ ଆସୁଛି ଭଲ କି ଟିକେ ପରିବା। ମୁଁ ଏତେ ବି ପରିବା ଜାଣିପାରୁନି।
ଏଇଟା ଆଜି କ୍ୟାପସିକମ୍, ଗାଜର।
ଆମେ ସେଠି ସବୁ 80 80 ଟଙ୍କା ବାଇଗଣ ଆଣିନଥିଲେ, ଏଇଟା ଟିକେ କମ୍।
ଟିକେ ଟିକେ ରହଲ।
ଛୋଟ ବାଇଗଣ ଦେଖେ, ମନେ ରଖିଥା, ଏମିତିଆ ବାଇଗଣ ଆଣିବୁ ସବୁବେଳେ। ଆଉ ସେ ଏଥିରୁ ଆଣିଲା, ପିକୁକୁ କହିଲା ବୋଲି ଆଣିଲି, ନହେଲେ ଆଣିନଥାନ୍ତି। ଚେକି ଭଜା କରିବାକୁ ଏଇଟା 600 ଟଙ୍କା, ତମେ ଆଣିଥିଲ କେତେରେ?
80 ଟଙ୍କାରେ।
କୋଡ଼ିଏ ଶସ୍ତା ଅଛି ତାହେଲେ।
କଦଳୀ ଦିଟା 10 10, 20 ଟଙ୍କା।
20 ଟଙ୍କା ହେଲେ ଏଇଟା ଟିକେ କାଇଣ୍ଡ ଅଫ୍ ଟିକେ ଆମର ସିଆଡ଼େ ଭଳିଆ ନାଇଁ କି ଚଳିବ।
ମୂଳା।
ଆମର ସିଆଡ଼େ ନାହିଁ, 70 ଟଙ୍କା କଣ ଆମର ବାଇଗଣ କି?
ହଁ, ବାଇଗଣ ଆମର 30, 20, 25। ରମ୍ଭା ବାଇଗଣ ହେଲେ ଆହୁରି ଶସ୍ତା, 40।
ଆଉ ଗୋଟେ ଗାଜର ଆଣିଥିଲି, ଚାରିଟା ଗାଜର।
ହଉ, ଯାହା ଆଣିଛ ପରିବା ଭିତରେ ରଖ, ନଷ୍ଟ କରନି ଅନ୍ୟ।
ସେଟା ଆଳୁ। ସେଟା ଆଳୁ।
ଆଳୁ ଏତିକି।
ଆଳୁ କିଲୋ କେତେ ଅଛି?
ଆଳୁ
ଆଳୁ ପିଆଜ ଶସ୍ତା, 25। ପିଆଜଟା 36 କହିଲା। ଆଉ ଗୋଟେ ଜାଗାରେ 25 ଦେଇକି ଆସିଲୁ।
ଆଉ ତୋ ପୁଅ କହିଥିଲୁ ବୋଲି ଛୋଲେ ଆଣିଲି।
କୋଉଠୁ ଆଣିଲ ଏଇଟା?
ଏଇ ବାଟରୁ ଏଇଟା ଆଣିଲି।
ହଁ।
ଆଉ ଦେଖେ କଣ କଣ ଆଣିଛି।
ଭୋକ ହେଲାଣି ହଉଛି।
ଦେଖେ,
ନେଇଯା ସିଲୁ, କଣ ପ୍ୟାକେଟ?
ଶାଗ ମାଗଣାରେ ମିଳୁଛି। ଏତିକି ଶାଗ ବିଡା 50 ଟଙ୍କା।
ହଁ, କାହିଁ ଦେଖେଇଲୁ କେତିକି?
ଆଜି
ତୁ ତ ସପ୍ତାହଟେ ପରେ ଭେଜିଟେବୁଲ ଗଲେ ଖାଇବୁ।
ଫାର୍ଷ୍ଟ ଟାଇମ୍ ମୁନିଆ ଶାଗ କିଣିକି ଖାଉଛି।
କିଏ?
ଏଇଠି।
ନହେଲେ ସମସ୍ତଙ୍କଠୁ ମାଗି ମାଗି ଖାଇଦଉଥିଲା।
ଶାଗ 50। ଆଉ ଏଗୁଡାକ ଦି ବିଡା।
ଏ ଏଡେ ଏଡେ ବିଡା, ଦି ବିଡା କାଇଁ ଆଣିଛ? ଗୋଟେ ପରେ ଗୋଟେ ଆଣିବା, ନଷ୍ଟ ହେଇଯାଉଛି ରହିଲେ।
ମାଗିବାକୁ ବି ପଡୁନଥିଲା, ଆମ ଗଛରେ ଗୋଟେ
ମେସିଆ ପତ୍ର।
ଗଛରେ।
ମେସିଆ ପତ୍ର ମାଗଣା ମିଳୁଥାଏ 10 ଟଙ୍କା। ଆଉ ଏ ଶାଗଟା 20 20, 40, 30 ଟଙ୍କା ନେଲା।
ଯେ ଏତେ ଗୋଟେ ପାଲକ କାଇଁ ଆଣିଲୁ?
ଭଲ କରୁଛ। କାଲି ଭଲ ଲାଗୁଥିଲା ପାଲକଟା, ବଢିଆ ଲାଗୁଥିଲା।
ବଢିଆ ଲାଗୁଥିଲା।
ପାଳଙ୍ଗ କରିବା, ଦି ବିଡା କହିଲା 30, ଗୋଟେ 20। ଦିଟା ଆଣିଦେଲି ଆଉ।
ଯେ କାଲିର ପାଲକଟା ବାରୁ ବାରୁ ମହାପାତ୍ର ହେଇଥିଲା।
କାଇଁ ସେଟା? ଆଉ କଣ ଦେଖା।
ଆଉ ଏଇଠି ଏଇଟା ଛୁଇଁ।
ଛୁଇଁ କେତେ କିଲୋ?
କିଲୋ ନାଇଁ, ପିସ୍ ହିସାବ। 5 ଟଙ୍କା 20 ଟଙ୍କା।
5 ପିସ୍।
ମୁଁ ଏମିତି ଏକାଠି ଆଣିଦେଲି।
7 ପିସ୍କୁ 30 ଟଙ୍କା। ନା, ଚଳିବ ଫିର ବି।
ଏଇଟା ଟିକେ କଞ୍ଚା।
ଉଡେଇ ଦେ, ଉଲ୍ଟେଇ ଦେ, ଉଲ୍ଟେଇ ଦେ।
ଯଦି ପିଆଜ।
ଆମ୍ବ।
ହଁ।
ଏଟା କଞ୍ଚାଳିଆ ଅଛି, ଭେଣ୍ଡି, କୋବିଟେ।
ଓକେ।
ଭେଣ୍ଡି ଆଉ ଇଏଟା ଦେଖିଲୁ, କୁନ୍ଦୁରିଟା କେମିତି ଗୋଟେ ଅଲଗା ପ୍ରକାର।
ଏ କୁନ୍ଦୁରି ଯେ।
କଣ କହିଲୁ?
ଏଇ କୁନ୍ଦୁରିଟା ଆମର ସିଆଡ଼େ ମିଳୁନି। ଏ କୁନ୍ଦୁରି କିଲୋ 50।
ଆମର ସେଇଠି 10 ଟଙ୍କା ଗୋଟା।
ସେଇଟା ଆମର 15 20 ଏମିତି ଆଉ।
50 ଟଙ୍କା। ଏ
କଲରା।
ପିତା ଡରିଗଲା।
ଆଉ କଲରା ତତେ ଭଲ ହେଲେ ଆଣିଲି।
ଟୁସି କଲରାକୁ ଭଜା, ତାୱା ଭଜା।
କାଲି କରିଦବା, ଏଟା ରହିବନି, ଖରାପ ହେଇଯିବ।
ଟମାଟୋଟା କିନ୍ତୁ ଶସ୍ତାରେ ମିଳିଲା, 100 ଟଙ୍କା।
ଟମାଟୋ ସବୁଠୁ ଶସ୍ତା।
ବାହାରେ ଯୋଉଭଳିଆ ହେଲାଣି, ସେଇ ତୁଳନାରେ 100 ଟଙ୍କା ମାନେ ଟିକେ କମ ନା।
ହଁ, ଆଉ ଆମ୍ବ?
ଆମ୍ବ କିଲୋ 56। 56।
ହଁ, ଭେଣ୍ଡି?
ଭେଣ୍ଡି କିଲୋ 66।
ସବୁ 66।
66 କଣ ଇଏ ହରେକ ମାଲ?
66 ପୁରା ସବୁ।
ମାରିଥାଉଛନ୍ତି 66।
ସବୁ।
66 ୱାଇ? କାଇଁ ଆଉ ଚାରିଟା ନେଇଯିବ ତ କହୁନ। ଟଙ୍କାଟା କହୁନ, ଚାରିଟା ନିଅ ଏମିତି କହୁନ। ଏ କୁନୁ।
ନାଇଁ, ଏଗୁଡ଼ା ନାଇଁ। ଆଉ କଲେ ଥାଉ, ଏଟା ଗେଲ ବସର ନାହିଁ ରେ ପତର।
କଣ କହୁଥିଲେ ସିଏ?
ସେୟା ନବ।
ଏ ଏ ଅରେ, ସେ ମୋ ମା ବୋଲି ଜାଣିଛୁ ନା? ମୁଁ ଯେମିତି ତୋ ମମି, I ସେମିତି ମୋ ମାମା। ସେକି ଦେବରେ ପୁଅ, ମୋ ମାକୁ ହାତ ଉଠେଇବୁ, ଚିହ୍ନିଛୁ ମତେ?
କଲରା ନା କାଲି କରିଦବ।
ଖାଲି ବାଡେଇ ଦିଆଉଛି ମାଇକି ମାମାକୁ।
ଡରି ଯାଉଛି ମୁଁ ତାକୁ ଦେଖିଲେ।
ଦେଖିଲେ ଯେ ଡରି
ହେଲେ ଏଇଟା ଆଣୁ ଆଣୁ ଖରାପ ହେଇଦେ।
ଆଣୁ ଆଣୁ।
ଆଣୁ ଆଣୁ ଦେଖ, ଖରାପ ଆଣୁ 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 ଖରାପ।
ବାଚିଛୁ ଆଣୁ ଆଣୁ ଖରାପ। ଆରେ ରାସ୍ତାରେ ଖରାପ ହେଇଗଲା କି?
ଏ କୁନୁ, keep it. That is not a stick, baby, that is drum stick. ମୁନିକା ଖାଉଛି ବେବି।
ପରିବା 1000, ସେଠି 700 କେତେ ପିଆଜ ଆଣିଲୁ ସେଠି।
ଆମର 200 ଟଙ୍କା, ଆମର ଏଠି 200 ହେଲେ ବ୍ୟାଗ ଫୁଲ ଯାହା ବି ହେଲେ ନାଇଁ କି?
ଏଠି 1000 ଟଙ୍କାର ଆଉ। ଆରଥର 12 ପ୍ରଥମ ଥର ଆହୁରି ଅଧିକ ଆସିଥିଲା।
ଏଥର 200 ଟଙ୍କା କି? ଆଉ ଦେ 200 ଟଙ୍କା, କଣ ଖର୍ଚ୍ଚ କରିବା?
ତ ଭାଗ ଭାଗ କରି ଥୋଇଦେଲି, ଭାଗ ଭାଗ।
କିନି ଆଳୁ ଆଣିଛନ୍ତି ଦେଖିଲି ମା ପୁଅ। ସେଇଥିପାଇଁ କେତେ ଟଙ୍କା ଆଳୁ କିଲୋ?
25 ଟଙ୍କା।
କୁନୁ, ବାଡ଼ା ବାଡ଼ି ନାହିଁ। ଇଏ କ'ଣ ଡ୍ରମ୍ ଦେଖୁନୁ, ଟ୍ରେକିଂ କଲାବେଳେ ଧରିକି ଧରିକି ଚାଲିଛି। ମୁଁ ଦେଖିଥିଲି।
ତମ ସେଠି।
ତାହେଲେ ଏତେ ସବୁ ଆଣିଲା ପରେ ଆଜିର ପରିବା, ଆଜିର ଡିନରଟା ଟିକେ ମେନୁଟା?
ଡିନର ଅଛି।
ଆଳୁ ଭଜା ଆଉ
ତ ସବୁ ଆଣିଲା ପରେ ଲାଷ୍ଟକୁ ବିନ୍ସ ଆଳୁ ଭଜା ଖାଇବ, ଶୁଖିଲା ବିନ୍ସ।
ଆଉ କ'ଣ ଖାଇବ? ଯାହା ତ ଖାଇବ ନା।
ଗୋବି କି ଆଲୁ ଗୋବି ଟାଇପ୍ କିଛି।
ଆଉ ସନ୍ଧ୍ୟାବେଳେ ଆଉ ସନ୍ଧ୍ୟାବେଳେ ଯୋଉ ମୋମୋ ଯୋଉଟା ଚଲେଇଥିଲୁ, ବଡ଼ା ପାଓ ମୋମୋଜ, ଚିକେନ ମୋମୋଜ, ଭେଜ ମୋମୋଜ।
ସନ୍ଧ୍ୟାବେଳ 4ଟା ସରିଗଲାଣି।
ହଜମ ହେଇଗଲାଣି ତୋର?
ହୁଁ, ନା।
ତୁ କଣ ଏମିତିଆ ପାଣ୍ଡରା ପାଣ୍ଡରା ଡ୍ରେସ୍ ଚାରି ପାଞ୍ଚଟା କଣ କିଣିଲୁଣି ଏଥର?
ଭଲ ଲାଗୁଛି।
ସେମିତି ଆଉ ସେ କଲର ଏକା ଭଳିଆ।
ଏଇଟା ଭଲ ଲାଗୁଥିଲା, ଏଇଟା ତ ଭଲ ଲାଗୁଛି ମତେ। ଆଉ ପୂର୍ବଟା ଭଲ ଲାଗୁଛି ମତେ।
ହେଲେ ଅଫିସରୁ ଆସିକି ଡାଇରେକ୍ଟ ଗୋଟା ବାହାରୁନି କି କେତେ ସମୟ ପର୍ଯ୍ୟନ୍ତ ଏମିତି?
ଏତେ ସମୟ ନା ଆଣିବାକୁ ଗଲି ପରା।
ତାହେଲେ ଦେଖେ ଭାଗ ଭାଗ କରି।
ରସୁଣ କେତେ ଏତିକି?
ରସୁଣ କିଲୋ 100, 380 ରେ। ଟମୁ ଦିନେ ଥିଲା ଚାରୁ ଟମାଟୋ ଭଜାକୁ ବଢି ଚକୁଟି କଟି କେତେ ଖିଆ ହଉଥିଲା। ଏବେ ଖାଲି ତତେ ଦେଖି ଦେଖି ଥୋଇ ଦଉଛି ରେ ଟମୁ।
ଦେଖ ଦେଖ।
କିଲୋ 120।
ଟମୁ।
ଆଉ ଗୋଟେ ବଢିଆ ଜିନିଷ, ମମି ଆଜି ସକାଳେ ଗୋଟେ ଟମାଟୋଟା ଅଧା କାଟିଲେ, ଡାଲିରେ ଆମେ ଟମାଟୋ ପକଉନୁ, ଅଧା ଟମାଟୋ ଏମିତି କାଟିକି ଗୋଟେ ଗିନାରେ ସେଟାକୁ ରଖିଲେ।
କେବେ ଅଧା ଟମାଟୋ?
ମୁଁ କହିଲି, ମମି କଣ ରଖୁଛନ୍ତି? ନା ଟମାଟୋ।
ଇଜ୍ଜତ ଦେଇକି ଖାଲିରେ ଫୋପଡ଼ା ଫିଙ୍ଗା ହଉଥିଲା, ତାକୁ ଇଜ୍ଜତ ଦେଇକି ଗିନା ରଖା ହଉଛି।
କେବେ ମୁଁ ଏଇ ଟମାଟୋ
ଏଇଠି ଡୁଗୁର ମୁଁ ସବୁବେଳେ ଟମାଟୋ ପକେଇକି କରେ, ଏଥର ଟମାଟୋ ତାର ପଡୁନି। ହେଲେ ଦଲିଆ ଫଲିଆରେ ତାର ଟମାଟୋ ପକଉନି ଆଉ।
ସେଥିପାଇଁ କିଲୋଟା ଆଣିଦେଲି ପରା, ସେ 100 ହଉ 120 ହଉ ଯେତେ ହଉ, ମୁଁ କହିଲି ଆଣିଦବା।
ଏତିକି କିଲେ ଦେଖାଯାଉଛି ଅଧ କିଲୋ, ମତେ ଲାଗୁଛି ଟମାଟୋ ଜଣେ ଟକୁଥିବେ, ଏତିକି କିଲୋ ଭଳିଆ ଦିଶୁନି।
ଇଭେନ୍ ପିଆଜ ବି 4 କିଲୋ ସେତିକି।
ହଁ ସତ, କେତେ କମ।
କମ ଦେଖାଯାଉଛି ଏଗୁଡା ସବୁ।
ଟମାଟୋ ଟିକେ ଓଜନିଆ ଯେ। ତାହେଲେ କଣ ତୋର ମତାମତ ଏ ନେଇ?
ତା ମା ପୁଅ ପୁରା ରଣଜୟ କରିକି ବିଜୟୀ ହେଇକି ଆସିକି ପୁରା ଗୋଟେ ବ୍ଲଗ ବନେଇଦେଲା ପରିବା ବାଲା।
12 ଭେରାଇଟିର ପରିବା ଆଣିଛି।
ପରିବା ହଁ।
12 ଭେରାଇଟି।
ଭେଣ୍ଡି କିଲୋ ତ କହିନି କେତେ? 66।
ଭେଣ୍ଡି କିଲୋ।
66, 66।
ସବୁ 66।
ହଉ, ମୋ ପିଲାକୁ ଖାଇବାକୁ ଦିଅ।
66, 66।
ପିଲା ଖାଇବ କଣ? ଏଇଟା ଧରି ବୁଲୁଛୁ।
ହଁ ହଁ ହଁ।
କଣ କହୁଛି?
ବାଇଲୋସନ କରୁଛି। ବାଇଲୋସନ କଣରେ?
କେମିତି ସେଟାକୁ ଧରିକି ଘଷୁଛି କଣ?
ମୁଁ ସବୁ ଜରି।
ପୂର୍ବ ଜନ୍ମ କଥା କଣ ତାର ମନେ ପଡୁଥିବ ଆଉ।
ହେଇଥିବ ସେୟା।
ଏକ ମନ ଦରକାର, ହଉ ରଖିଦେ ଦରକାର।
କେନ୍ କେଲୁ କେଲୁ କହିବ କି?
ହୁଁ, ବାଇଲୋସନ, ବଡି ଲୋସନ କିରେ?
ବଡି ଲୋସନ ବଡିରେ ଘଷୁଛି।
ଅଦା ଏବେ ହାଇଏଷ୍ଟ ରେଟ୍ ଅଛି 350।
ହଁ, ଅଦା ହଉଛି 370 ନା 350 ଏମିତି କଣ। ହଁ, କଣ କହୁଛି? I want can no more candy. Can no more candy.
ତାପରେ ବାଡେଇବି ଆଉ ତାପରେ ବାଡେଇବି। ହଁ, ଦେଇଦିଅ। ହଁ, ମୋ ବେବି ଖାଇଲା ନା? ଗୁଡ୍ ବୟ, ଦେଖିଲୁ?
ଏକ ରଖିଦେଲା।
ହଁ, ମୋ ବେବିଟା ଦରକାର ଧୋଇଦବା। ସବୁ ଯାକ ଖାଇଦେଲେ ପେଟରେ କୁରୁମି ଚୋବେଇବ। ମାମା ଦଉନି କି ବେବି? ସମସ୍ତେ ଦଉଛନ୍ତି, କଥା ନଥିଲା ହବ କି? ହୁଁ।
Can no more candy.
ମାମୁଁ କହିଦେ, ମାମୁଁ।
ଇଆଡ଼େ ଇଆଡ଼େ।
ହଁ, no more candy, one only. Already you have taken two. Mama told you to give that to mine. Then you taken that.
ଜାଣିଲ,
ଚାଲ। ଚାଲ, ହାତ ଧୋ, ହାତ wash your hand. Okay, I'll just open this one.
Can no more candy.
ଖାଲି କଥା କହିଲେ ବେଙ୍ଗ ଖାଇବାକୁ ଧରିଥିଲେ କାଣା ତାକୁ।
No more candy.
Can wash your hand.
ବୋଉ।
Okay.
I will wash your hand.
Yeah, wash your hand. Okay, can.
ତମେ କିଣିବୁନି, ଖାଇବୁ ଜାଣିପାରୁଛୁ।
Okay. ପୋଛି ଦେ, ହାତ ପୋଛି ଦିଅ ଯଦି।
I want
କଣ କହୁଛୁ?
ଛୁଇଁଟା ଏଠି ଭଲ ମିଳୁଛି।
ତାଙ୍କର ଛୁଇଁ ବେଶୀ ୟୁଜ୍ ହଉଛି ନା, ସାମ୍ବାର ଇଏରେ ବେଶୀ ଛୁଇଁ ପକେଇବେ ସେମାନେ।
ଭଲ ଛୁଇଁଟା। ଆଉ କଣ ରଖିବୁ? ଛୁଇଁ ଆଉ କଣ ରଖିବ?